ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ 2 ଦିନ ହେଲା ବ୍ଲଗ୍ କରିନଥିଲି, ଟିକେ ଦେହ ଭଲ ନଥିଲା, ମନ ବି ଭଲ ନଥିଲା, ସେଥିପାଇଁ 2 ଦିନ ହେଲା ବ୍ଲଗ୍ କରିନଥିଲି। ଏମିତି ଟିକେ ଟିକେ ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିଛି। ଆପଣମାନେ ସବୁବେଳେ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁକା। ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି ସାଙ୍ଗମାନେ। ମୁଁ ଗାଧେଇକି ଆସିକି ଠାକୁର ପୂଜା କରିଦେଇଛି ଆଜି। ମୁଁ ଏବେ ସବୁଦିନ ଠାକୁର ପୂଜା କରୁଛି। ଏ କାମରେ ଯାଉଛନ୍ତି, ତାଙ୍କର ଡେରି ହେଇଯିବ, ସେଥିପାଇଁ ମୁଁ ଆଜି ଠାକୁର ପୂଜା କରିଦେଉଛି ସବୁଦିନ। ବିଲେଇଟା ବୋବଉଛି ସବୁବେଳେ କାଳ ଭଳିଆ, ଏଇଟାକୁ ଟେକା ମାରିଥିଲେ। ମୁଁ ଏପଟକୁ ପଳେଇ ଆସିଥିଲି ବାଡ଼ି ପଟକୁ। ତ ସାଙ୍ଗମାନେ, ଘର ଦ୍ୱାର ସବୁ ଓଦା। ଏଇଠି ଆମର ଆଜବେଷ୍ଟ କଣା ହେଇଯାଇଛି, ପାଣି ଗଳୁଛି ହେଇଛି ଜଣାପଡ଼ୁଛି। ବର୍ଷା ଯେଉଁ ହେଉଥିଲା କାଲି, ଏଠି ପାଣି ଗଳିକି ଆମ ଘର ସବୁ ଚାରିଆଡ଼ ବୋହିକି ଓଦା ହେଇଯାଇଛି। ଏସବୁ ଘର ସଫାସଫି କରିକିରି ଅଳିଆ ଫଳିଆ ମୁଁ ଅଳିଆ ଅଳି କରିଦେଇଥିଲି। ଏ ଘରଟା ପାଣି ଗୁଡ଼ା ପୋଛାପୋଛି ଧୁଆଧୁଇ କରିକି ତାଙ୍କର ଗାଧେଇ ଯାଇଥିଲେ। ସୁଜି ଟିକେ ଘିନି ଆଣ, ଏ ସୁଜି ଟିକେ କରିଦେଉଛି ଆଉ ମଟର ତରକାରୀ ଟିକେ ଘିନି ଆଣ, ଖାଇଦେବା ସୁଜି। ଆଉ ସାଙ୍ଗମାନେ, ମୁଁ ଟିକେ ଉପମା କରିଦେବି। ତ ସାଙ୍ଗମାନେ, ପାଣି ଏବେ ଫୁଟିଗଲା, ଏବେ ସୁଜି ପକେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଉପମା ପ୍ରସ୍ତୁତ ହେଇଗଲା। ବହୁତ ଦିନ ପରେ ମୁଁ ଆଜି ଉପମା କରିଛି। ସୁଜି ରହିକି ନଷ୍ଟ ହେଇଯିବ। ଆଜି ସକାଳୁ 250 ଗ୍ରାମ ସୁଜି ବି ଅଧ କିଲୋ ହେବ ଫୋପାଡ଼ିଲି। ଆମେ ଯେଉଁ ମେଡ଼ିକାଲରେ ରହିଲୁ, ସବୁ ନଷ୍ଟ ହେଲା ରହିକି, ଚୁଡ଼ା, ମୁଢ଼ି, ସୁଜି। ବହୁତ ଦିନ ପରେ ଆଜି ସୁଜି କଲି। ଯାଇଛନ୍ତି ମଟର ତରକାରୀ ପାଇଁ ହାଟକୁ, ମଟର ତରକାରୀ କଲେ ଆଣିଲେ ଉପମା ଆଉ ମଟର ତରକାରୀ ଖାଇଦେବୁ। ମାନେ ଟିକେ ଚୁଲି ମୁଣ୍ଡେ, ମାନେ ଗ୍ୟାସ୍ ପାଖରେ ଛିଡ଼ା ହେଇଗଲି, ଝାଳ ବୋହିଗଲା କେତେ। ମାନେ ଦେହ ଏମିତିଆ ଲାଗୁଛି, ଯେଉଁ ଗୁଳୁମୁଳି ଗରମ ହେଉଛି, ରୋଷେଇ କରିବାକୁ ତ ଯେଉଁ ମଜା ଲାଗୁଛି ଛାଡ଼ନ୍ତୁ। ଆମେ ତ ରୋଷେଇ କରୁଛୁ କେଉଁ, ଖାଉଛୁ କ'ଣ କ'ଣ, ଆମର କେଉଁ ଠିକ୍ଠାକ୍ ଅଛି। ସାଙ୍ଗମାନେ, ଆସିଗଲା ମଟର ତରକାରୀ। ସାଙ୍ଗମାନେ ଦେଖିବା ଆସନ୍ତୁ ଆଜି କ'ଣ ମୁଁ ରୋଷେଇ କରୁଛି। ମୁଁ ଭାତ ବସେଇ ଦେଇଛି, ଏପଟେ ମୁଁ ଡାଲି ବସେଇଛି। ଆଜି ଇଏ ଘରେ ଅଛନ୍ତି, ସେଥିପାଇଁକା ମୁଁ ରୋଷେଇ କରୁଛି, ନହେଲେ ତ ଖାଇବା ପିଇବାର କିଛି ଠିକ୍ ନଥାଏ ମୋର। ତ ସାଙ୍ଗମାନେ, ଇଏ ହେଉଛି ଅନାବନା ଶାଗ। ସବୁ ପ୍ରକାର ଶାଗ ଇଏ ମିଶିଛି ଦେଖନ୍ତୁ। ଇଏ ହେଲା କନିଶ୍ରୀ ପତ୍ର, ଆଉ ଇଏ ଲେଉଟିଆ, ପାଣି ଲେଉଟିଆ, ଆଉ କେତେ ପ୍ରକାର ଶାଗ, କଖାରୁ ଫଖାରୁ ଶାଗ, ପୋଇ ଶାଗ, ଏସବୁ ଜିନିଷ ମିଶିକିରି ଏ ଶାଗ। ଏ ବବଲୁ ମା ତୋଳୁଥିଲେ, ମୋତେ ଦେଇଛନ୍ତି ଜଣେ ଶାଗ। ଶାଗ ଟିକେ ଆଜି ଭାଜିବି। ତ ସାଙ୍ଗମାନେ, ଇଏ ହେଉଛି ବର୍ଷା ଦିନିଆ ଶାଗ। ବାଡ଼ି ଚାରିପଟେ ସବୁ ଆମର ହେଇଥାଏ। ଆମର ଏଗୁଡ଼ା ସବୁ ବାଲି, ବର୍ଷା ହେଇକି ଯେଉଁ ବାଲି ଚଢ଼ି ଯାଇଥାଏ, ସେଥିପାଇଁ ତାକୁ ଟିକେ ଭଲ କରି ଧୋଇଦେଲେ ହେବ, ନହେଲେ ଶାଗଟା ବାଲିଆ ବାଲିଆ ଲାଗିବ। ମୁଁ ତ ସେଥିପାଇଁ ଭଲସେ ଧୋଇ ଦେଉଛି ଶାଗଟା। ସାଙ୍ଗମାନେ, ଡାଲି ଏବେ ଉତୁରିଲାଣି, ୟା ଦେହରେ ଫେଣ କାଢ଼ିଦେବା। ମୁଁ ବେଲାରେ ଡାଲି ବସେଇ ଦେଇଛି ଆଜି। ତ ସାଙ୍ଗମାନେ, ମୁଁ ଏବେ ଶାଗ ଭାଜିବି। ଶାଗକୁ ଧୋଇ ଧାଇ କାଟି ଦେଇଛି। ଡାଲି ଏବେ ଅଧା ଅଧି ହେଇଗଲାଣି। ଏଠି କରେଇ ବସେଇ ତେଲ ପକେଇଦେବା ଶାଗ ପାଇଁକା। ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଶାଗ। ତ ଶାଗରେ ମୁଁ ଲୁଣ ପକେଇ ଦେଇଛି। ସାଙ୍ଗମାନେ, ଡାଲି ହେଇଗଲା। ମୁଁ ଏବେ ଡାଲି ବଘାରି ଦେବି। ଇଏ କାମରେ ଯିବେ, ସେଥିପାଇଁ ତରତର ହେଉଛନ୍ତି। ମୁଁ ଏ ଡଙ୍କିରେ ଡାଲି ବଘାରି ଦେବି। ଶାଗ ହେଇଗଲାଣି ପୁରା, ତମେ କାହିଁ ତରତର ହେଉଛ?
ଶାଗ ବି ଏପଟେ ହେଇଗଲା। ଇଏ ତରତର ହେଉଛନ୍ତି, ମୁଁ ବାଢ଼ି ଦିଏ ଖାଇବା ପାଇଁ। ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା। ଭାତ, ଡାଲି ଆଉ ଶାଗ ହେଇଯାଇଛି। ମୁଁ ଆଗ ୟାଙ୍କୁ ଖାଇବାକୁ ଦେଇଦିଏ। ତ ସାଙ୍ଗମାନେ, ରୋଷେଇ ସରିଗଲା, ମୁଁ ଆକୁ ଖାଇବା ପାଇଁ ଦେଇଦେଉଛି। ତ ଏଇଠି ସବୁ ପାଣି ଏମିତିକା ପଡ଼ିଯାଇଛି। ମୁଁ ଏଇ ପାଣି ପଡ଼ିକି ସେଦିନ ମୋ ଗୋଡ଼ ଖସିଲା ଯେ ମୁଁ ପଡ଼ିଲି ଦୂରକିନା। ତ ସାଙ୍ଗମାନେ, ଆଙ୍କୁ ତ ମୁଁ କରି ରୋଷେଇ ତରତରେଇ ଖାଇବାକୁ ଦେଇଦେଲି, ଆଙ୍କର ଇଏ ପଳେଇଲେ। ମୁଁ ଏବେ ଟିକେ ସୋୟାବିନ୍ ତରକାରୀ କରିବି ବୋଲି ଭାବିଛି ମୋ ପାଇଁ। ଇଏ ସୋୟାବିନ୍ ଖାଇବାକୁ ଭଲ ପାଆନ୍ତିନି, ମୁଁ ବି ସୋୟାବିନ୍ ଖାଏନି, ମୋର ଥାଇରଏଡ଼୍ ଅଛି ବୋଲିକା। ତଥାପି ଗୋଟେ ପ୍ୟାକେଟ୍ ଆଣିଥିଲି ୟୁଟ୍ୟୁବରୁ ଦେଖିକି, ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁକା ମୁଁ ଆଜି ଏତିକି ଅଳ୍ପ ମାତ୍ର ଗୋଟେ ପ୍ୟାକେଟ୍ରୁ 3 ଭାଗ ହେବ ସେଇଟା ମୋର। ସୋୟାବିନ୍ ତରକାରୀ କରିବି ବୋଲି ଗରମ ପାଣିରେ ପକାଇ ଦେଇଛି। ତ ସାଙ୍ଗମାନେ, ଏବେ ସୋୟାବିନ୍ ହେଇଗଲାଣି, ୟାକୁ ଏବେ ଛାଣିଦେବି ମୁଁ। କରେଇକୁ ଧୋଇକି ଆଣିକି ପୁଣି ବସେଇଦେଲି। ଏବେ ଏଥିରେ ତେଲ ପକାଇଦେବା, ଟିକେ ହଳଦୀ ପକାଇକି ମୁଁ ଆଳୁକୁ ଭାଜିଦେବି। ତ ସାଙ୍ଗମାନେ, ମୁଁ ଆଳୁକୁ ଭାଜିକି କାଢ଼ି ଦେଇଛି। ଏବେ କରେଇରେ ପକେଇକି ସୋୟାବିନ୍ ବଡ଼ିକୁ ଭାଜିବା ପାଇଁକା। ତ ସାଙ୍ଗମାନେ, ମୁଁ ସୋୟାବିନ୍କୁ ବି ଭାଜିକି ପକାଇ ଦେଇ କାଢ଼ି ଦେଇଛି। ଏଇଠି ମୁଁ ମସଲା ନେଇଛି। ମୁଁ କେତିକି ତ ତରକାରୀ କରିବି ଆପଣମାନେ ଦେଖୁଛନ୍ତି। ଗୋଟେ ଆଳୁ ଆଉ 10-12ଟା ସୋୟାବିନ୍ ବଡ଼ି ଅଛି, ସେଥିପାଇଁ ଏତିକି ଲୁଣ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ନେଇଛି। କରେଇରେ ଏବେ ତେଲ ପକାଇଦେବା ମସଲା କଷିବା ପାଇଁକା। ତ ସାଙ୍ଗମାନେ, ମାନେ ଟମାଟୋ ସରିଯାଇଛି, ସେଥିପାଇଁ ମୁଁ ଟମାଟୋ ନେଉନି, ଆପଣମାନେ ଖରାପ ହେବେନି। ଟମାଟୋ ନ ପକାଇଲେ ବି ତରକାରୀ କେମିତି ଲାଗୁଛି ମୁଁ କରିକି ଖାଇକି ଆପଣମାନଙ୍କୁ କହିବି। ଜିରା ଆଉ ତେଜପତ୍ର ପକାଇଦେଲି। ଏବେ ସବୁ ମସଲାକୁ ପକାଇଦେବି, ପୋଡ଼ିଯିବ, ଟିକେ ପାଣି ବି ଦେଇଦେଲି। ବଡ଼ି ଆଳୁକୁ ଏଥିରେ ପକାଇଦେବା। ତ ସାଙ୍ଗମାନେ, ମୁଁ ବଡ଼ ଭୁଲ କରିଦେଲି। ଆଗ ତେଲ ସବୁ ପକାଇଦେଲି, ମସଲା ପକାଇଦେଲି, ତାପରେ ତାକୁ ପକାଇଦେଲି। ଅଦା ରସୁଣ ପିଆଜ ଛେଚା ପକାଇନି। ଏବେ ମୁଁ ୟା ଦେହରେ ପକାଇ ଦେଉଛି, ତା ଦେହରେ ମିଶେଇକି କଷିଦେବେ। ଆଉ କ'ଣ କରିବା? ମୁଣ୍ଡ ତ ଠିକ୍ ରହିଲେ ଯାହା କରିବ, ମୁଣ୍ଡ ତ ଠିକ୍ ରହୁନି। ମୁଁ ରୋଷେଇ କରୁଛି, ଆଉ ଗୋଟେ କଥା ମନେ ମନେ ଭାବୁଛି, ସେଥିପାଇଁ ମୁଣ୍ଡ ମନ ବିଚଳିତ ହେଇଯାଉଛି। ହଉ, ଏଇଥିରେ ଦେଖିବା କ'ଣ ହେଉଛି। ଆମେ ତ ଏମିତି ପୁଣି ଗ୍ରାଇଣ୍ଡିଙ୍ଗ କରି ପକାଉଥାଏ ନା ନାହିଁ। ଦେଖିବା, ଏଥିରେ ଯଦି ହେଇଯିବ, ଭଲ ଲାଗିବ, ଭଲ କଥା। ଘୋଡ଼ଣୀ ପକାଇଦେବା। ତ ସାଙ୍ଗମାନେ, ମୁଁ ଘୋଡ଼େଇ କଷୁଛି। ମୁଁ ଏମିତି ରୋଷେଇ କଲାବେଳେ ଗୋଟେ କପଡ଼ା ରଖିଥାଏ, ଏଇ ଯେଉଁ ହାଣ୍ଡିଧରା କପଡ଼ାରେ ଏମିତି ଗ୍ୟାସ୍କୁ କ୍ଲିନ୍ କରିଦିଏ। ରୋଷେଇ କଲାବେଳେ ଯଦି ଆପଣ କ୍ଲିନ୍ କରି କରି ଦେବେ, ତାହେଲେ କାମ ସରିଲା ବେଳକୁ ବେଶୀ ଆଉ ଅଳିଆ ନଥିବ। ତ ସାଙ୍ଗମାନେ, ଦେଖିଲା ବେଳକୁ ଗୋଟେ ଟିକି ଟମାଟୋଟି ଗୋଟେ ଥିଲା, ପକାଇଦେବା କାଟିକି ଟିକେ ଧୋଇକି। ଆଉ ତ ସାଙ୍ଗମାନେ, ଭୁଲ ଭାଲ ହେଲେ ବି ଯାହା ଯେମିତିକିରି ମସଲା କଷି ହେଇଗଲା, ଭଲ ବାସ୍ନା ଆସୁଛି। ଏବେ ଏଥିରେ ପାଣି ଦେଇଦେବା। ତ ତରକାରୀ ଏବେ ହେଇଗଲା ସାଙ୍ଗମାନେ। ଗରମ ମସଲା ପକାଇଦେଲି, ଏଇଟା ମୋର ହୋମମେଡ଼୍ ଗରମ ମସଲା। ତ ସାଙ୍ଗମାନେ, ମୋର ସୋୟାବିନ୍ ବଡ଼ି ତରକାରୀ ସରିଗଲା। ଇଏ ତ ଖାଇକି ପଳେଇଲେଣି। ମୋ ପାଇଁ ମୁଁ ଭାତ ବାଢ଼ି ଦେଇଛି। ମୋର ଭାତ, ଡାଲି, ଶାଗ ଆଉ ତରକାରୀ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ନଡ଼ିଆ ନ ପକେଇକି ଶାଗ ଭାଜିଛି। ଇଏ ତ ଖାଇକି ଗଲେ, କହିଲେ ହଁ ଭଲ ଲାଗୁଛି ବୋଲି। ମୁଁ ଦେଖିଛି ଚାଖିଦିଏ। ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ବଡ଼ି ତରକାରୀଟା ବି ବଢ଼ିଆ ହେଇଛି। ମୁଁ କହିଲି ଭଲ ହେବନି ବୋଲିକା ଏପଟ ସେପଟ ଟିକେ କଲି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ରୋଷେଇବାସ ସରିଗଲା। ଏବେ ପରିଷ୍କାର ପରିଚ୍ଛନ୍ନ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ଭାତ ଏପଟେ ରଖିଦେଇଛି। ବାସନ କୁସନ ସବୁ ମଜା ଧୁଆ କରିକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ପ୍ରବଳ ବର୍ଷା ଆଜି ଅଜାଡ଼ୁଛି। ମଖାଟା ଧୋଇକି ଶୁଖେଇଥିଲି, ଶୁଖି ଯାଇଥିଲା ଯେଉଁ ଖରା ହେଉଥିଲା ସକାଳେ, ମନେ ପଡ଼ିଲାନି ଯେ ବର୍ଷାରେ ପୁଣି ଓଦା ହେଇଗଲା। ବର୍ଷା ଅଜାଡ଼ୁଛି ଆଜି। ବର୍ଷା ତ 3 ଦିନ ହେଲାଣି ଝିପି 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 ହେଉଥିଲା, ଆଜି ଟିକେ ଜୋରସୋରରେ ହେଉଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପାଣି ଗଳୁଛି। କ'ଣ ହେଲାଣି ଘର ପୁଣି ଚାରିଆଡ଼େ ଛିଞ୍ଚ। ଏଠି ବି ସାଙ୍ଗମାନେ ବର୍ଷା ହେଉଛି। ଏଇଠି ଗୋଟେ ବାଲ୍ଟି ଥୋଇ ଦେଇଛି। ସେପଟେ ବର୍ଷା ହେଉଛି, ଗୋଟେ ଜାଗା ଥୋଇ ଦେଇଛି। ଏଇଠି ବି ବର୍ଷା ହେଉଛି। ସବୁ ଫନି ବେଳେ ଆମର ଆଜବେଷ୍ଟ ଗଛ ପଡ଼ି ଭାଙ୍ଗି ଫାଟି ଯାଇଥିଲା, କିନ୍ତୁ ଆମକୁ ଇନ୍ଦିରା ଆବାସ ମିଳିଲାନି।
ଆସିଲା ବେଳକୁ ଏଠି ବି ପାଣି ଗଳୁଛି। କ'ଣ କରିବ ମଣିଷ? ଜାଗା ଥୋଇଛି, ପାଣି ଗଳୁଛି। ପୁଣି ଏଠି ଏଇଟା ଥୋଇଦେଲି।